ଏଠି ଗୋଟେ ଲୋକକୁ ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି, ତା ବାଦ ତାକୁ ମେଡିକାଲରେ ଚୋର ଭାବରେ ପୋଷ୍ଟମର୍ଟମ କରୁଛନ୍ତି। ସେଠି ମିଡିଆ ବାଲାଙ୍କୁ ଆଲାଉ କରୁନାହାନ୍ତି, ତାଙ୍କ ସେ ଯୋଉ ମୃତ ବ୍ୟକ୍ତିର ବୋଉଙ୍କୁ ଆଲାଉ କରୁନାହାନ୍ତି, ଡେଡ୍ ବଡି ପାଖରେ ଆଟେଣ୍ଡାଣ୍ଟ ଛାଡୁନାହାନ୍ତି।
ଏଇ ଯୋଉ ପୋଲିସ ଯୋଉ କହୁଛନ୍ତି ସେ ଯେ ଧସ୍ତାଧସ୍ତି ହେଲା ଏବଂ ପୋଲିସ ଏବଂ ରମେଶ ଭିତରେ ଧସ୍ତାଧସ୍ତି ହେଲା, ତାଙ୍କଠାରୁ ଆର୍ମସ ମଧ୍ୟ ଜବତ କରାଯାଇଛି ଏବଂ ଧସ୍ତାଧସ୍ତିଟି ପୁରୀ ବାସେଳି ସାହି ଥାନା ନିକଟରେ ହେଲା ଏବଂ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ସିଏ କିଛି ଅପରାଧ କରିବାକୁ ଯାଉଛନ୍ତି ଏବଂ ପୋଲିସ ସହିତ ଯେଉଁ ମୁଠଭେଡ଼ ହେଲା, ଧସ୍ତାଧସ୍ତି ହେଲା, ତାପରେ ପୋଲିସ ତାଙ୍କୁ ଥାନା ଭିତରକୁ ନେଲା ଏବଂ ଥାନା ଭିତରେ ସେ ଅସୁସ୍ଥ ହୋଇପଡ଼ିଲେ। ତାପରେ ଯେତେବେଳେ ପୋଲିସ ତାଙ୍କୁ ଆଣିକିରି ଡାକ୍ତରଖାନାକୁ ଆଣିଲା, ସେତେବେଳକୁ ମୃତ୍ୟୁ ହୋଇସାରିଥିଲା। ତେଣୁ ସବୁଠାରୁ ବଡ଼ କଥା ହେଉଛି, ସେପଟେ ପରିବାର ଲୋକ କହୁଛନ୍ତି ଗତ କାଲି ଦିନ 2ଟା ସମୟରେ ହିଁ କେ ରମେଶକୁ ନେଇଥିଲା। ଯଦି ବା ଅପରାଧୀ ରହିଥିଲା, ଯାହା ପୋଲିସର ସୂଚନା ରହୁଛି, ଚାରିଟା ଅପରାଧ ସହିତ ସେ ଜଡ଼ିତ ରହିଥିଲା। ତାଲଚେର ଅନୁଗୁଳରେ ମଧ୍ୟ ସେ ଅପରାଧ କରିକିରି ଜେଲ୍ ଯାଇଥିଲେ ବୋଲି ପୁରୀ ଏସ୍ପି ସୂଚନା ଦେଉଛନ୍ତି। ସଦର ଥାନାରେ ମଧ୍ୟ ତାଙ୍କ ନାଁରେ କେସ୍ ଥିଲା, ସି ବିଚ୍ ଥାନାରେ ମଧ୍ୟ କେସ୍ ଥିଲା, ଏସବୁ ଗୁଡ଼ାଏ ଥାନାରେ କେସ୍ ରହିଥିଲା। କିନ୍ତୁ ୟା ବୋଲି ତ ନୁହଁ ଯେ ପୋଲିସ ଯେଉଁ କହୁଛନ୍ତି ଏହା କେତେ ଦୂର ସତ। ଯେଉଁ ଏନ୍ଏଚ୍ଆର୍ସିର ଯେଉଁ ଓଏଚ୍ଆର୍ସିର ଯେଉଁ ଡିଏସ୍ପି ରହିଛନ୍ତି, ସେ ଡିଏସ୍ପି ଯେହେତୁ ତଦନ୍ତ କରିବେ, ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ଯେଉଁ ତଦନ୍ତ ହେବ, ତଦନ୍ତରେ ସ୍ପଷ୍ଟ ହେବ। ଯେଉଁ କଥା କହୁଛନ୍ତି ପୁରୀ ବାସେଳି ସାହି ଥାନା ପୋଲିସ ତରଫରୁ ଯେଉଁ ଏସ୍ପି ଯେଉଁ ସୂଚନା ଦେଇଛନ୍ତି ଯେ ଧସ୍ତାଧସ୍ତି ହେଲା ଏବଂ ଧସ୍ତାଧସ୍ତିରେ କେ ରମେଶ ଏବଂ ପୋଲିସ ଧସ୍ତାଧସ୍ତିରେ କେ ରମେଶ ଆହତ ହେଲେ ଏବଂ ପୋଲିସ ମଧ୍ୟ ସେଥିରେ ଆହତ ହୋଇଥିବାର ସୂଚନା ଦେଉଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ବିଜେପିର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ତାଙ୍କ ବାପା ବୋଉଙ୍କର ଏପର୍ଯ୍ୟନ୍ତ ଖବର ନାହିଁ କେଉଁ ଜାଗାରେ ଅଛନ୍ତି। ଯଦି ତାଙ୍କର ମୃତ୍ୟୁ ଘଟିଲା ଏବଂ ପୋଲିସ ହେଫାଜତରେ ଯେଉଁ କଷ୍ଟୋଡିଆଲ ଡେଥ୍ ଘଟିଲା ବୋଲି ମଧ୍ୟ ଏସ୍ପି ଆକ୍ସେପ୍ଟ କଲେଣି, ସେ ତାକୁ ନେଇକରି ମଧ୍ୟ ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ତଦନ୍ତ କରାଯିବ। କେଉଁଠି ନା କେଉଁଠି ଆପଣ ଭିଡ଼ିଓ ସୁଟିଂ କରାଯିବ, ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ଏ ଘଟଣାକୁ ପୋଷ୍ଟମର୍ଟମ କରିବେ। ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ କୁହନ୍ତୁ?
ନାଇଁ, ଏହା ଶତକଡ଼ା 100କୁ 100 ସତ୍ୟ ଯେ ବାସେଳି ସାହି ଥାନାରେ ବାଡ଼େଇ ବାଡ଼େଇ ଗତକାଲି ଅଭିଯୁକ୍ତକୁ ମାରିଛନ୍ତି, ହତ୍ୟା କରିଛନ୍ତି। ହତ୍ୟା କଲା ପରେ
ଆଉ ପୋଲିସ ଯୋଉ କହୁଛନ୍ତି ଯେ ଯୋଉ ମୁଠଭେଡ଼ ହେଲା, ଧସ୍ତାଧସ୍ତି ହେଲା,
ଏହା ସମ୍ପୂର୍ଣ୍ଣ ମିଥ୍ୟା। କାଶ୍ମୀରରେ ଟେରରିଷ୍ଟମାନଙ୍କୁ ଏମିତି ମିଛରେ କରିଦେଉଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଏଠି ଆପଣ ଯେଉଁ କଥା କୁହା ସେମାନେ କହୁଛନ୍ତି ଯେ ତା ନାଁରେ ବହୁତ ଅପରାଧିକ ମାମଲା ଥାଇପାରେ, କିନ୍ତୁ ବିନା ବିଚାରରେ ଯେଉଁମାନେ ଧର୍ଷଣ କରିଥିଲେ ଦିଲ୍ଲୀରେ, ସେମାନେ ତାଙ୍କୁ 10 ବର୍ଷ ଲାଗିଗଲା ଫାଶୀ ପାଇବା ପାଇଁ। ତୁମର ଅଧିକାର ନାହିଁ ଜେଲ୍ ହାଜତ ଭିତରେ ତାକୁ ବାଡ଼େଇ ବାଡ଼େଇ ମାରିବା ପାଇଁ। ଆମେ ଏଥିପାଇଁ ଏସ୍ପିଙ୍କୁ ଦାୟୀ କରୁଛୁ। ଏସ୍ପିଙ୍କର ଯେଉଁ ଆଇନ ବିରୋଧୀ ଯଦି ହତ୍ୟାକାଣ୍ଡ ଗତକାଲିଠାରୁ ପୋଲିସ କରିଛନ୍ତି,
ନା ଏସ୍ପି କହୁଛନ୍ତି ଘଟଣାର ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ଏନ୍ଏଚ୍ଆର୍ସିର ଯୋଉ ଗାଇଡଲାଇନ ରହିଛି ତା ଅନୁସାରେ ଜୁଡିସିଆଲି ମଧ୍ୟ ତଦନ୍ତ ହବ ବୋଲି ସେ କହୁଛନ୍ତି।
ସେଗୁଡ଼ାକ ସେ ଆଇନର ଯେଉଁ ବେଆଇନ ବଣ ଆମେ ଜାଣିଛୁ।
ଏବଂ
ଏସ୍ପି ସାହେବ, ଆମେ ଭଲ ଭାବରେ 30 ବର୍ଷର ରାଜନୈତିକ କାର୍ଯ୍ୟକର୍ତ୍ତା ଆମେ। ତମେ ଯାହା ଆଜି ଯଦି ମୁଁ ଏଫଆଇଆର ଦେବି, ସାଙ୍ଗେ ସାଙ୍ଗେ ତୁମେ ଆରେଷ୍ଟ କରୁଛ। ଆମେ ବର୍ତ୍ତମାନ କହୁଛୁ ସର୍ବସାଧାରଣରେ, ଏସ୍ପି ସାହେବ, ଯେଉଁ ପୋଲିସ ଅଫିସର ଏ ହତ୍ୟାକାଣ୍ଡ ଘଟେଇଛନ୍ତି ତାଙ୍କୁ 302 ଦଫାରେ ସିଧାସଳଖ ଗିରଫ କରି ହାଜତ ଭିତରେ ରଖ।
ସବୁଠୁ ବଡ଼ କଥା ହଉଛି ତାଙ୍କ ବାପା ବୋଉ ଏପର୍ଯ୍ୟନ୍ତ କେଉଁ ଜାଗାରେ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଷ୍ଟମର୍ଟମ ସେଣ୍ଟର ନିକଟକୁ ଛଡ଼ାଗଲା ନାହିଁ।
ଆମେ ଶୁଣିବାକୁ ପାଉଛୁ ତାଙ୍କ ବାପା ବୋଉଙ୍କୁ ସେମାନେ ବର୍ତ୍ତମାନ ଗୋଟେ ଜାଗାରେ ରଖିକିରି ପ୍ରେସର କରୁଛନ୍ତି ପୋଲିସ ସିକ୍ରେଟ ଭାବରେ ଯେ ତୁମେ ଲେଖିଦିଅ ଯେ ମୋ ପୁଅର ନର୍ମାଲ ଡେଥ୍ ହେଇଛି।
ନାଇଁ, ଯୋଉଠି ଏସ୍ପି ଆକ୍ସେପ୍ଟ କରିସାରିଲେଣି ଯେ କଷ୍ଟୋଡିଆଲ ଡେଥ୍ ଭାବେ ଏହାକୁ ଗଣାଯିବ ଏବଂ ସେଇ ଅନୁସାରେ national human rights commission ଏହାକୁ ତଦନ୍ତ କରିବେ ଏବଂ ଡିଏସ୍ପି ଓଏଚ୍ଆର୍ସିର ତଦନ୍ତ କରିବେ, ଯୋଉଠି ଆକ୍ସେପ୍ଟ କରିଗଲେଣି।
ନାଇଁ, ଏସ୍ପି ସାହେବ ଦୟାରେ ଆକ୍ସେପ୍ଟ କରିନାହାନ୍ତି, ସେମାନେ ନରହତ୍ୟା କରିଛନ୍ତି। ପୁରୀ ପୋଲିସ ନରହତ୍ୟା କଲା ପରେ ତାକୁ ଲୁଚେଇବାକୁ ଚେଷ୍ଟା କଲାବେଳେ ଭାରତୀୟ ଜନତା ପାର୍ଟି ଏଠି ବିରୋଧ କରିବାରୁ ସେ ବର୍ତ୍ତମାନ ଆକ୍ସେପ୍ଟ କରୁଛନ୍ତି। ତେଣୁ।
ମୁଁ ପୁରା ଦୃଶ୍ୟ ଶେଷକୁ ଦେଖେଇବାକୁ ଚାହିଁବି। ନୀଳିମା, ଦେଖନ୍ତୁ, ପୋଷ୍ଟମର୍ଟମ ସେଣ୍ଟର ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ବିଜେପିର କର୍ମୀ, କଂଗ୍ରେସର କର୍ମୀ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇକରି ଗୋଟିଏ ଡିମାଣ୍ଡ କରୁଛନ୍ତି ଯେ ଏଇ ଯୋଉ ମୃତ୍ୟୁ ଘଟିଛି ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ପୁରାପୁରି ନ୍ୟାୟ ଦିଆଯାଉ, ଯେହେତୁ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଛାଡ଼ି ଦିଆଯାଉ ନାହିଁ। କ'ଣ କହିବା ଯେ କ'ଣ ଏଇ ଦୃଷ୍ଟିରୁ କିଭଳି ଭାବେ ଦୃଷ୍ଟିକୁ ଦେଖୁଛନ୍ତି ଆପଣମାନେ?
ଦେଖନ୍ତୁ, ଇଏ ଯୋଉ ପୁଲିସ ପ୍ରଶାସନ, ଇଏ ପ୍ରଶାସନ ଏତେ ତଳ ସ୍ତର, ଏତେ ନିମ୍ନ ସ୍ତରକୁ ପଳେଇଛି କି ଏହାର ଆଉ କିଛି ଉପାୟ ନାହିଁ। ଏଠି ଗୋଟେ ଲୋକକୁ ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି, ତା ବାଦ ତାକୁ ମେଡିକାଲରେ ଚୋର ଭାବରେ ପୋଷ୍ଟମର୍ଟମ କରୁଛନ୍ତି। ସେଠି ମିଡିଆ ବାଲାଙ୍କୁ ଆଲାଉ କରୁନାହାନ୍ତି, ତାଙ୍କ ସେ ଯୋଉ ମୃତ ବ୍ୟକ୍ତିର ବୋଉଙ୍କୁ ଆଲାଉ କରୁନାହାନ୍ତି, ଡେଡ୍ ବଡି ପାଖରେ ଆଟେଣ୍ଡାଣ୍ଟ ଛାଡୁନାହାନ୍ତି ଏବଂ ମିଡିଆ ବାଲାକୁ ଧକ୍କା ସକିଆ ଏବଂ ଯୋଉ ଜନପ୍ରତିନିଧି ତାଙ୍କ ପରିବାର ସହ ଭେଟ ତାକୁ ବି ଧକ୍କା ମକିଆ ଏବଂ ତା ସହିତ।
ନିଶ୍ଚିତ ନିଶ୍ଚିତ ଆମର ସହିତ ବୁଲୁ ଖୁଟିଆ ଅଛନ୍ତି, କ'ଣ କହିବା, ପ୍ରତିକ୍ରିୟା କ'ଣ ରହିବ? ଏଭଳି ସ୍ଥିତି ପୁରୀରେ ଯୋଉ ଘଟିଛି ତାକୁ ଜଷ୍ଟିସ ପାଇଁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏହା ଏକ ପୋଲିସର ସୁଚିନ୍ତିତ ମତାମତ ହିସାବରେ ହାଜତରେ ମୃତ୍ୟୁ ହେଇଛି, ଯାହା ଏସ୍ପିଙ୍କର ଆମେ ଶୁଣିବାକୁ ପାଇଲୁ ଗଣମାଧ୍ୟମରେ ପ୍ରେସ୍ ମିଟ୍ରେ କହିଲେ ଯେ ଏହା ଏକ ହାଜତ ମୃତ୍ୟୁ ବୋଲି ଗଣନା କରାଯିବ।
ହାଜତ ନୁହଁ, ହେଫାଜତ, କଷ୍ଟୋଡିଆଲ ଡେଥ୍ ବୋଲି କୁହାଯାଉଛି।
ତ ଏଇଟା କଷ୍ଟୋଡିଆଲ ଡେଥ୍ ବୋଲି ଆମେ ବି ପୁରା ସିଓର। ବର୍ତ୍ତମାନ ଏଇଟା କଷ୍ଟୋଡିଆଲ ଡେଥ୍ କରାଯାଇଛି ପୋଲିସ ଦ୍ୱାରା। ଏଇଟା ମର୍ମାହତ କରିଛି, ଆମକୁ ମର୍ମାହତ କରିଛି ଯେ ପୋଲିସ ଆଜି ପୁରୀରେ ନୁହେଁ, ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଇଁକା ପୋଲିସ ଏକ ଗୁଣ୍ଡାଗିରି ସାଜିଛି। 5T ନିର୍ଦ୍ଦେଶରେ ଆଖୁ ଚୋରକୁ ଧରା ହେଉଛି, ଖଣି ଚୋରଠୁ ଟଙ୍କା ନିଆହେଉଛି, ଆଖୁ ଚୋରକୁ ଧରିକି ହାଜତ ଭିତରେ ହତ୍ୟା କରାଯାଉଛି, ଆଉ ହତ୍ୟା କଲା ପରେ ଜଜ୍ ପାଖରେ ନ କହିବି ମଧ୍ୟ କୁହାଯାଉଛି।
ନିଶ୍ଚିତ ଆମେ ପୁରାପୁରି ଦୃଶ୍ୟ ଦେଖିବା, ମାଜିଷ୍ଟ୍ରେଟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୁରା ଦୂରର ଦୃଶ୍ୟ ଦେଖିବାକୁ ଚାହିଁବୁ। ସାର୍, ଏବେ ଯୋଉ ପୋଲିସ ଯୋଉ ଇଏ ଦୃଷ୍ଟିରେ ଦେଖୁଛି, ପୋଲିସ ଛାଡ଼ି ଦଉନି ତାଙ୍କ ପରିବାର ଲୋକମାନଙ୍କୁ, କ'ଣ ପାଇଁ ସାର୍?
ସାର୍, ପରିବାର ଲୋକ କ'ଣ ପାଇଁ ଛଡ଼ାଯାଉନାହିଁ?
ପରିବାର ଲୋକଙ୍କୁ କାହିଁକି ପୋଷ୍ଟମର୍ଟମ ସେଣ୍ଟରକୁ ଛଡ଼ାଯାଉନି? ତାଙ୍କ ବାପା ମା କୁଆଡ଼େ ଗଲେ ଆଜ୍ଞା? ଆମ ସହିତ ଅଛନ୍ତି ଏସଡିପିଓ ପୁରୀ ସଦର ଅଛନ୍ତି, ପୁରୀ ସଦର ଅଛନ୍ତି ଏସଡିପିଓ, ତାଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଯେ ସାର୍ କ'ଣ ପାଇଁ ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପରିବାର ଲୋକଙ୍କୁ ଯେହେତୁ କାହିଁକି ଯେହେତୁ ତଦନ୍ତ କରାଯିବ ଏନ୍ଏଚ୍ଆରସି ମାଧ୍ୟମରେ, କ'ଣ ପାଇଁ
ନିଶ୍ଚିତ ଭାବରେ ଆମ ସହିତ ପୁରୀ ସଦର ଏସଡିପି ଅଛନ୍ତି। ସାର୍, ପରିବାର ଲୋକ ଛଡ଼ା ଯିବା କଥା କି ନାହିଁ? କାରଣ ପୂର୍ବରୁ ଏମିତି ଘଟଣା ଆମେ କେବେ ଦେଖିନାହୁଁ। ଯଦି ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା, ପରିବାର ଲୋକଙ୍କର କର୍ତ୍ତବ୍ୟ ମୃତଦେହକୁ ଦେଖିବେ।
ଆପଣ ଯଦି ଏସ୍ପିଙ୍କର ପରମିଶନ ନେଲେଣି କି ଯେ ଯେହେତୁ ଏନ୍ଏଚ୍ଆରସି ତଦନ୍ତ କରିବେ, ଏନ୍ଏଚ୍ଆରସିର ଡିଏସ୍ପି ତଦନ୍ତ କରିବେ, ଏ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ପରିବାର ଲୋକଙ୍କୁ କାହିଁକି ଛାଡ଼ୁନାହାନ୍ତି ଆପଣ?
ସମସ୍ତେ ମୌନବ୍ରତ, ଚିନ୍ମୟୀ, ସମସ୍ତେ ମୌନବ୍ରତ ଆଚରଣ କରୁଛନ୍ତି।
ପୁରାପୁରି ଏସଡିପିଓ ପୁରାପୁରି ଚୁପ୍ ହୋଇଯାଇଛନ୍ତି।
ଆଉ ନିଶ୍ଚିତ ପୁରା ଏସପି ମ୍ୟାଡ଼ାମ
ଆପଣ ଦେଖିପାରୁଥିବେ, ପୁରା ସ୍ପଷ୍ଟ ଭାବେ ଆମେ ଦେଖାଉଛୁ ଯେ ଏସଡିପିଓ କୌଣସି ଉତ୍ତର ଦେଉନାହାନ୍ତି, ଯେଉଁଠି ପୁରୀର ଏସ୍ପି ସ୍ୱୀକାର କରିସାରିଲେଣି ଯେ ଏହାକୁ ଏନ୍ଏଚ୍ଆରସି ଫର୍ମାଟରେ ତଦନ୍ତ କରାଯିବ, ଜୁଡ଼ିସିଆଲି କଷ୍ଟଡି କରାଯିବ ଏବଂ ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯିବ ଏବଂ ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ସେଠି କୌଣସି ମତେ ଛାଡ଼ି ଦିଆଯାଉ ନାହିଁ ଯେ ପୋଷ୍ଟମର୍ଟମ ସେଣ୍ଟରକୁ। ମୁଁ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ପୋଷ୍ଟମର୍ଟମ ସେଣ୍ଟର, ଯେଉଁ ପୋଷ୍ଟମର୍ଟମ ସେଣ୍ଟରରେ ଏବେ ବି କେ ରମେଶଙ୍କର ମୃତ ଶରୀର ରହିଛି ଏବଂ ତା ଭିତରେ ଆପଣଙ୍କର ପୋଷ୍ଟମର୍ଟମ ଆରମ୍ଭ ହେଲାଣି ନା ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହୋଇପାରୁନାହୁଁ। ଏବଂ ଯଦି କୁହାଯାଉଛି ଯେ ଏନ୍ଏଚ୍ଆରସି ଗାଇଡ଼ଲାଇନ୍ ଅନୁସାରେ ତଦନ୍ତ କରାଯିବ, ଯଦି ତାହେଲେ କେଉଁ କେଉଁ ଟିମ୍ ଅଫ୍ ଡକ୍ଟର ରହିବେ, କେତେ ଜଣ ଟିମ୍ ଅଫ୍ ଡକ୍ଟର ରହିବେ ଏବଂ କିଭଳି ଭାବେ ତାର ପୁରାପୁରି ଭିଡ଼ିଓଗ୍ରାଫି କରାଯିବ ଏବଂ କ'ଣ କ'ଣ ସ୍ୱାବ୍ ତାଙ୍କଠୁ ରଖାଯିବ, ଏସବୁ ଉପରେ ପୁରାପୁରି ସ୍ପଷ୍ଟ କରିବା ଦରକାର ପୋଲିସ ଏବଂ ଏଠାରେ ଯେଉଁ ମାଜିଷ୍ଟ୍ରେଟ୍ ମୁତୟନ ରହିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି ସିଏ ମଧ୍ୟ କରିବା ଦରକାର।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କର ଯେଉଁ ଗିରଫ ଦାବି କରିବା ପାଇଁ, ଆଇଆଇସିଙ୍କର ଗିରଫ ଦାବି ହୋଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁକା ଦାବି କରିଛି ବିଜେପି। ଏବଂ ପୁରା ହସ୍ପିଟାଲକୁ ପୁରା ଘେରାଉ କରିକିରି ରଖିଛନ୍ତି ଏବଂ ସମସ୍ତେ ବିଜେପିର କର୍ମୀମାନେ ଗାଡ଼ି ଆଗରେ ବସିଛନ୍ତି ଏବଂ ସବୁ ପୋଲିସ ସତର୍କତାମୂଳକ ପଦକ୍ଷେପ ନେବା ପାଇଁକା ପୋଲିସ ମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି, ବ୍ୟାରିକେଟିଂ କରିଦେଇଛନ୍ତି।